Jagannath, welcome to our Odia blog channel Sudip Rashmita blog channel. ଇଏ ହେଉଛନ୍ତି ରଶ୍ମିତା ଆଉ ମୁଁ ହେଉଛି ସୁଦୀପ। ଆମ ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆମେ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛୁ, ତେଣୁ ଆପଣମାନେ ଆମକୁ ବହୁତ ସଂଖ୍ୟାରେ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲ୍
ପରିମାଣରେ ଆମକୁ ଭଲ ପାଇବା ବି ଦିଅନ୍ତୁ।
ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଫଳରେ ଆମେମାନେ ବହୁତ ଆଗକୁ ଯାଇପାରିବୁ ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କରି ଦେଖେଇବୁ। ଆଜି ହେଉଛି ସଣ୍ଡେ, ଛୁଟି ଦିନ। ଏ ଛୁଟି ଦିନର ସାରା କ'ଣ ଚାଲି, କ'ଣ ସବୁ କାର୍ଯ୍ୟକ୍ରମ,
ସାରା ଦିନର ଭିଡ଼ିଓ ଆମେ ଆପଣଙ୍କ ସହିତ ସେୟାର କରିବୁ।
ତାପରେ ଆଜି କ'ଣ କ'ଣ ବନାଯିବ ସବୁ ଆମେ ଏଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିବୁ। ତା ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ଭିଡ଼ିଓ ଦେଖିପାରିବେ ଏବଂ ତାକୁ ନେଇ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେଇପାରିବେ। ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ସେମିତି ରହିଲେ ଆମେମାନେ ବହୁତ ଆଗକୁ ଭଲ ଭଲ ବ୍ଲଗ୍ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିବୁ। ଆଜି ସଣ୍ଡେରେ କ'ଣ ପ୍ରିପାରେସନ୍ ହେବ ବୋଲି ଭାବିଛ?
ଆଜି ଚିକେନ୍ ଆସିଛି, ମାଛ ଆସିଛି।
ତମେ କ'ଣ ଖାଇବ, ଚିକେନ୍ ଖାଇବ ନା ମାଛ ଖାଇବ?
ମୁଁ ଚିକେନ୍।
ତମକୁ ଚିକେନ୍ ଭଲ ଲାଗେ? ଚିକେନ୍ କେମିତି କର ତମେ?
ମୋତେ ଜଣା ନାହିଁ ବେଶୀ। ବୋଉ ବନାନ୍ତି। ମୁଁ ଟିକେ ପାଖରେ ଥାଏ।
କେମିତି ବନାନ୍ତି ଦେଖିଥିବ ନା?
ହଁ, ଦେଖିନି ବେଶୀ।
ପ୍ରୋସେସଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ସେମାନେ ଜାଣିଲେ ତ କରିବେ ନା।
ମୁଁ ତ ଜାଣିନି, ବୋଉ ବନାନ୍ତି, ବାସ୍ ମୁଁ ପାଖରେ ଥାଏ।
ତଥାପି ଟିକେ ତ କୁହ କେମିତି ବନାଅ।
କେମିତି ତ ମୁଁ ଜାଣିନି ନା, ମୁଁ ତ ଦେଖିନି।
କ'ଣ ଏତେ ବଡ଼ ହେଲଣି, ମ୍ୟାରେଜ୍ କରିସାରିଲଣି, ତଥାପି ଘରେ ଶିଖିକି ବୋଉ ଶିଖେଇ ନଥିଲେ?
ଶିଖିଥିଲି ଯେ ଭୁଲିଗଲିଣି।
ହଁ, ଭୁଲି। ତଥାପି ଦର୍ଶକ ବନ୍ଧୁମାନଙ୍କୁ କହିଲେ ସେମାନେ।
ସବୁଦିନ ନିଜେ କରି ଖାଇବାକୁ ପଡ଼ିଲେ ସିନା ମନେ ରଖିବାକୁ ପଡ଼ିବ। ଯଦି ଜଣେ କରିଦେଉଛନ୍ତି କାହିଁ ଶିଖିବି?
ଏତେ ସସ୍ପେନ୍ସ ରଖନା, ଦର୍ଶକ ବନ୍ଧୁମାନଙ୍କୁ କୁହ। ତଥାପି କେମିତି ଫାଷ୍ଟ କ'ଣ କର, କେମିତି କ'ଣ ଚିକେନକୁ ଇଏ କର, ଚିକେନକୁ କେମିତି ଗାର୍ନିସିଂ କର, କେମିତି ତାକୁ ମ୍ୟାରିନେଟ୍ କରି ରଖ?
ଯାଉଛି, ମୋତେ ଆଉ ଆସିବନି କିଛି।
କାହିଁ?
ମୋତେ ଆଉ ଜଣା ନାହିଁ ଚିକେନ।
ନାଇଁ, ରୁହ ରୁହ, ଶୁଣ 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 ଶୁଣ, ଗୋଟେ କଥା ଶୁଣ ଶୁଣ ଶୁଣ, ମୁଁ କହିଦେଉଛି, ତମେ ବସ, ମୁଁ କହିଦେଉଛି। ତମକୁ ଯଦି ନ ଆସିଛି ତମେ ବସ, ମୁଁ କହିଦେଉଛି। ଆଉ କହିବିନି, ସସ୍ପେନ୍ସ ରଖିବା।
ସସ୍ପେନ୍ସ ନାହିଁ।
ଆଉ
ତମେ ବି ଜାଣିଥିବ।
ମୁଁ ବି ଜାଣିନି? ଆଉ କିଏ ଜାଣିଛନ୍ତି? ଜାଣିଛନ୍ତି କିଏ କହିଲ ଟିକେ କୁହ। ଏତେ ସସ୍ପେନ୍ସ ରଖିଲେ ଦର୍ଶକ ବନ୍ଧୁମାନେ ପୁଣି।
ବୋଉ ଭଲ ଭାବେ କହିପାରିବେ।
ବୋଉ ଭଲ ଭାବେ କହିପାରିବେ? ବୋଉଙ୍କୁ ଆମେ ଯାଇ ପଚାରିବା କି କହୁନ?
ହଁ, କଣ ହେଇଛି?
ତଥାପି ଟିକେ କୁହ।
ଆରେ ମୁଁ ଜାଣିନି ନା।
କହିବନି ତ?
ବାସ୍ ମୁଁ ପ୍ରୋସେସଟା ଜାଣିଛି ଯେତିକି।
ହଁ, କୁହ, ପ୍ରୋସେସ୍ କୁହ ଟିକେ, କହିଦିଅ।
ମସଲା ବଟା ହେଇଥାଏ। ଯଦି ତମେ ଆଳୁ ପକେଇବ ତ ଆଳୁକୁ ଟିକେ ବଡ଼ ବଡ଼ ପିସ୍ କରିକି ତାକୁ ଛାଣିଥାନ୍ତି। ମସଲା କଷେଇକି ଭଲ ଭାବରେ ମସଲାକୁ କଷାଯାଏ। ତାପରେ ଚିକେନ୍ ପଡ଼ିକି କଷା ହୁଏ। ଚିକେନ୍ ଆଳୁ
ଆଗେ ବୋଧେ ଚିକେନ୍ ପଡ଼ିକି କଷା ହୁଏ।
ହଁ, ଚିକେନ୍ କଷା ହେବ, ତାପରେ ଆଳୁ ପଡ଼ିବ। ତାପରେ ପାଣି ଦିଆଯାଏ ଆଉ।
କେତେ ସମୟ ଲାଗେ? ଆମ ସାଙ୍ଗ ଯଦି ଆସି ବସିବେ ଖାଇବା ପାଇଁ, କେତେ ସମୟ ଭିତରେ ତାଙ୍କୁ କରି ଦେଖେଇଦେବ ଚିକେନ୍ କଷା?
ମୁଁ ପାରିବି।
ପାରିବନି?
ମ୍ୟାଗି କରି 2 ମିନିଟ୍ ଦେଇପାରିବି।
ଆଉ ଚିକେନ୍ କରିକି ଦେଇପାରିବନି ନୁହେଁ କି? କାହିଁ? ହଉ ଛାଡ଼ ସେ କଥା। ଆଉ ଆମେମାନେ ରହୁଛୁ ଦର୍ଶକ ବନ୍ଧୁ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଗରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ବଜାଇବାକୁ ଜମା ଭୁଲିବେନି। ଆପଣମାନଙ୍କ।